ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ରାତି ପ୍ରାୟ 10:30 ବେଳେ ମୋଦି ନ୍ୟୁୟର୍କରେ ପହଞ୍ଚିଛନ୍ତି। ଜନ୍ ଏଫ୍ କେନେଡି ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ହୋଇଛି। ଆମେରିକାରେ ମୋଦି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରହିବେ। ଏ ସମୟ ଭିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଆଜି ବିଶ୍ୱ ଯୋଗ ଦିବସ ହୋଇଥିବାରୁ ଏ ଅବସରରେ ମୋଦି ଜାତିସଂଘର ମୁଖ୍ୟାଳୟରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ନେତୃତ୍ୱ ନେବେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଏହା ସହିତ ମୋଦି ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ନ୍ୟୁୟର୍କରେ ଭେଟିବେ। ଟେସ୍ଲା ଭାରତରେ ଇଲେକ୍ଟ୍ରୋନିକ୍ କାର୍ ତିଆରି କରିବା ପାଇଁ ଉତ୍ପାଦନ ୟୁନିଟ୍ ବସାଇବା ପାଇଁ ଚାହୁଁଥିବାରୁ ଏ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପରି ପ୍ରଧାନମନ୍ତ୍ରୀ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ମଧ୍ୟ ଉଦ୍ବୋଧନ ଦେବେ। ଏହା ସହ ପ୍ରମୁଖ ବ୍ୟବସାୟୀ ଓ ଭାରତୀୟ ବଂଶୋଦ୍ଭବଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ରାତ୍ରି ଭୋଜନ କାର୍ଯ୍ୟକ୍ରମ ରହିଛି। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ରାତି ପ୍ରାୟ 10:30 ବେଳେ ମୋଦି ନ୍ୟୁୟର୍କରେ ପହଞ୍ଚିଛନ୍ତି। ଜନ୍ ଏଫ୍ କେନେଡି ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ହୋଇଛି। ଆମେରିକାରେ ମୋଦି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରହିବେ। ଏ ସମୟ ଭିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଆଜି ବିଶ୍ୱ ଯୋଗ ଦିବସ ହୋଇଥିବାରୁ ଏ ଅବସରରେ ମୋଦି ଜାତିସଂଘର ମୁଖ୍ୟାଳୟରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ନେତୃତ୍ୱ ନେବେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଏହା ସହିତ ମୋଦି ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ନ୍ୟୁୟର୍କରେ ଭେଟିବେ। ଟେସ୍ଲା ଭାରତରେ ଇଲେକ୍ଟ୍ରୋନିକ୍ କାର୍ ତିଆରି କରିବା ପାଇଁ ଉତ୍ପାଦନ ୟୁନିଟ୍ ବସାଇବା ପାଇଁ ଚାହୁଁଥିବାରୁ ଏ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପରି ପ୍ରଧାନମନ୍ତ୍ରୀ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ମଧ୍ୟ ଉଦ୍ବୋଧନ ଦେବେ। ଏହା ସହ ପ୍ରମୁଖ ବ୍ୟବସାୟୀ ଓ ଭାରତୀୟ ବଂଶୋଦ୍ଭବଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ରାତ୍ରି ଭୋଜନ କାର୍ଯ୍ୟକ୍ରମ ରହିଛି।